ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମ୍ୟାଡ଼ାମଙ୍କ ପାଇଁ ମୁଁ ଆଣିଅଛି ଗୋଟେ ସୁନ୍ଦର ପ୍ରଶ୍ନ, ଯେ କି ମ୍ୟାଡ଼ାମ ଆଜି କହିପାରିବେ କି ନାହିଁ ଦେଖିବା। ମୋର ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଅଛନ୍ତି। ଦେଖିବା ଭିଡ଼ିଓର କେତେ ବାଟ ଯାଉଛି। ଏବଂ ପ୍ଲିଜ୍ ସମସ୍ତଙ୍କୁ ଆମର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ମଜାଦାର ପ୍ରଶ୍ନ ଏବଂ ଢଗ ଧମାଲ ଉପରେ ପରିଚିତ ଏଇ ଭିଡ଼ିଓଟିଏ। ଦେଖାଯାଉ, ମ୍ୟାଡ଼ାମକୁ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖାଯାଉ ମ୍ୟାଡ଼ାମ କହିପାରିବେ କି ନାହିଁ। ପାରିବ କହି? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ ଆସ, ଯଦି କହିପାରିବ ତାହେଲେ ନିଶ୍ଚିନ୍ତ ପଚାରିବା। ଏ ନୂଆ ଜିନିଷ କ'ଣ ମ୍ୟାଡ଼ାମ ଦେଖାଉଛନ୍ତି? ଛାତ ଉପରେ ଅଛନ୍ତି।
ଛାତ ଉପରେ ଗଣେଶ ପୂଜା ଅଛି, ଆହୁରି 13 ମାସ ଅଛି।
ଓ, ଗଣେଶ ପୂଜା ପାଇଁ ଆଗରୁ ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ଲଗେଇ ଦେଇଛନ୍ତି।
ବାଙ୍ଗାଲୋରରେ ଦେଖ।
କେବେ ହେବ ତା ଡେଟ୍ ଦେଇ ଦେଇଛନ୍ତି, ଦେଖନ୍ତୁ। ହଁ, 8/9/2024।
ସେପ୍ଟେମ୍ବର
ଯାହା ହଉ, ଦେଖନ୍ତୁ ମ୍ୟାଡ଼ାମଙ୍କର କେତେ ଧ୍ୟାନ। ଦେଖନ୍ତୁ, ବିଲ୍ଡିଂ ବାହାରେ ମଧ୍ୟ ଦେଖନ୍ତୁ ଟିକେ। ତାହେଲେ ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବା, ଦେଖାଯାଉ କହିପାରିବେ କି ନାହିଁ। ଆସ ଆସ ଆସ, କହିପାରିବ? ତାହେଲେ ପ୍ରଶ୍ନଟି ଆରମ୍ଭ କରିବା। ହଁ, ତାହେଲେ ପ୍ରଥମ ପ୍ରଶ୍ନ ଷ୍ଟାର୍ଟ ଓଭର। ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ହଁ, ତାହେଲେ କହିବେ। ହଁ? କହିପାରିବ ତ?
ଦେଖିବା।
ଦେଖିବା, ମ୍ୟାଡ଼ାମ ଚେଷ୍ଟା କରିବେ। ତାହେଲେ ମୁଁ ପଚାରୁଛି, କହିଲ ଦେଖି। ଗୋଟିଏ ଠେକୁଆ 5 ମିନିଟରେ ପାଞ୍ଚଟି ଗାଜର ଖାଏ। ସେଇଭଳି
ଗୋଟେ ଠେକୁଆ
5 ମିନିଟରେ ପାଞ୍ଚଟି ଗାଜର ଖାଏ। ସେଇଭଳି 10ଟି ଠେକୁଆ 10 ମିନିଟରେ କେତେଟା ଗାଜର ଖାଇବେ? ଚିନ୍ତାରେ ପଡ଼ିଗଲା ଆମର ମ୍ୟାଡ଼ାମ। ଦେଖାଯାଉ କ'ଣ କହୁଛନ୍ତି। ହେଁ?
ଠେକୁଆ
5 ମିନିଟରେ ପାଞ୍ଚଟି ଗାଜର ଖାଏ।
5 ମିନିଟରେ ପାଞ୍ଚଟା ଖାଇଦେଲେ।
ହଁ, ସେଇଭଳି 10ଟି ଠେକୁଆ 10 ମିନିଟରେ କେତୋଟି ଗାଜର ଖାଇବେ? ଶୁଣିବାକୁ ତ ସାଦା, କିନ୍ତୁ ଉତ୍ତର ଦେବାକୁ କେମିତି? ଦେଖାଯାଉ, ମ୍ୟାଡ଼ାମ ଟିକେ ଚିନ୍ତାରେ ପଡ଼ୁଛନ୍ତି, ହିସାବ ପତ୍ର କରୁଛନ୍ତି। ଦେଖାଯାଉ କ'ଣ କରୁଛନ୍ତି, କହିପାରୁଛନ୍ତି।
5 ମିନିଟ୍, 5 ମିନିଟ୍ ହେଲେ 10 ମିନିଟ୍।
ଦେଖନ୍ତୁ ଫ୍ରେଣ୍ଡ, ଯଦି ମ୍ୟାଡ଼ାମ ନ କହିପାରିବେ ତାହେଲେ ପ୍ଲିଜ୍ ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନର ଉତ୍ତର ଶୁଣନ୍ତୁ।
5 ମିନିଟରେ ପାଞ୍ଚଟା ଗାଜର ଖାଇଦେଲେ 10ଟା ଠେକୁଆ 10 ମିନିଟ୍
ନିଶ୍ଚିନ୍ତ ଆପଣ କମେଣ୍ଟରେ ମିନିଟରେ କେତୋଟି ଗାଜର ଖାଇବେ?
ଗୋଟେ ଗାଜର 10 ମିନିଟ୍ 10ଟା ଖାଇଲେ 100ଟା।
ରେ ବାବା, ମ୍ୟାଡ଼ାମ ଏକାଥର ମାରିଦେଲେ 100। ଦେଖନ୍ତୁ ତାର ଫ୍ରେଣ୍ଡ, ଆପଣ ତ ବୁଝିପାରିଥିବେ ନିଶ୍ଚିନ୍ତ। କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ ଟିକେ ଖୁସି ହେଇଯିବେ। ଆଉ ମୁଁ ତ ସବୁ କହିଦେଲେ ଅସୁବିଧା ହେଉଛି, ମ୍ୟାଡ଼ାମ ଜାଣିଯାଉଛନ୍ତି।
ନା ନା, ଏଇଟା ଏଇଟା କ'ଣ?
କିନ୍ତୁ କମେଣ୍ଟ ଆସିଲେ ଜଣାପଡ଼ିବ।
ଏଇଟା କ'ଣ?
ପାଞ୍ଚଟି।
ପାଞ୍ଚଟା ଗୋଟେ ଠେକୁଆ 5 ମିନିଟରେ
5 ମିନିଟରେ ପାଞ୍ଚଟି ଗାଜର ଖାଇବେ। ସେଇଭଳି
ସେଇଭଳି ଗୋଟେ ମିନିଟରେ ଯଦି ଗୋଟେ ଠେକୁଆ 10 ମିନିଟରେ 10ଟା ଯଦି ଖାଇଲେ
10ଟା ଠେକୁଆ 10 ମିନିଟରେ କେତୋଟି ଗାଜର ଖାଇବେ?
ହଁ, 10ଟା ଠେକୁଆ ହେଲା ମାନେ 100ଟା ଗାଜର।
ଆଲୋ ହୁଣ୍ଡି, ସେଟା କମେଣ୍ଟ ଆସୁ, ଜାଣିବୁ କେତେଟା। 20, 20।
କେମିତି?
ଆଉ କମେଣ୍ଟ ଆସିଲେ ଜାଣିବୁ। ଆଉ ସେଟା କେମିତି ବୁଝିବୁ, ମୁଁ ଆଉ କିଛି କହିପାରିବିନି। ଫ୍ରେଣ୍ଡ ମାନେ କମେଣ୍ଟ କରନ୍ତୁ। ମୁଁ କହିଛି 20। ସେଠି ଯଦି ଆଉ କିଛି ବାହାରିଲା, ତାହେଲେ ଫ୍ରେଣ୍ଡ ମାନେ ଜଣେଇବେ। ଆଉ ତାହେଲେ ଭିଡ଼ିଓଟି କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ।
20ଟା କି 20ଟା କେମିତି ହବ?
ବହୁତ ମଜାଦାର ଭିଡ଼ିଓ।
20ଟା ହବନି, 100ଟା ହବ।
ମ୍ୟାଡ଼ାମ କହୁଛି 100, ମୁଁ କହୁଛି 20। କାହାର ଠିକ୍ ଅଛି?
କାହିଁକି ନା ଗୋଟେ ଠେକୁଆ ଯଦି 5 ମିନିଟରେ ପାଞ୍ଚଟା ଖାଇଦେଲା, ହଁ, ଆମେ 10 ମିନିଟରେ 10ଟା ଠେକୁଆ, ହଁ, ଗୋଟେ ଠେକୁଆ ଯଦି 10ଟା ଖାଇଲେ, 10ଟା ଠେକୁଆ 100ଟା ଖାଇବେ।
ଫ୍ରେଣ୍ଡ ମାନେ ଦେଖି ସାରିଲା ପରେ ଦେଖନ୍ତୁ, ହଁ, ସମୟଟା ଏକା ସମୟ ହେଉଛି ନା ନାହିଁ? ଏକାଥର ଯେତେବେଳେ 10ଟା ଠେକୁଆ ଖାଇବେ, ସେ ସମୟ ଗୋଟେ ସମୟ ଯାଉଛି ନା ନାହିଁ?
ଆଉ ଗୋଟେ ଠେକୁଆ ବା ଗୋଟେ ଠେକୁଆ ବା ଯଦି 10ଟା ଖାଇଲେ ନା, ନା, ଶୁଣ, ଗୋଟେ ଠେକୁଆ ଗୋଟେ ଠେକୁଆ 10ଟା ଖାଇଲେ କାଇଁ, ଗୋଟେ ଠେକୁଆ ଯଦି 10 10ଟା ଖାଇଲେ, ହଁ, ହେଇଗଲା 100ଟା।
ଦେଖନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ମୋର କମେଣ୍ଟରେ ଜଣେଇବେ। ସେକେଣ୍ଡ କୋଶ୍ଚିନ୍ ପାଇଁ ମୁଁ ରେଡ଼ି ହେଇଗଲିଣି, କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ ବୁଝିପାରୁନାହାନ୍ତି। ଦେଖନ୍ତୁ। ଦେଖାଯାଉ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହିଲୁ, thank you. Second question start over. ଦେଖାଯାଉ, ଇଏ କୋଶ୍ଚିନ୍ ନିଶ୍ଚିନ୍ତ କମେଣ୍ଟ ଆସିବ, ତମେ ବୁଝିପାରିବ ନା କ'ଣ କହୁଛ?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟନ୍ତୁନି, ଭିଡ଼ିଓର ମଜା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହିଲୁ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ।
ଆସ ଆସ, ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଉନି, ଲୁଚିକି ରହୁଛନ୍ତି। ଦେଖନ୍ତୁ ମାଡାମ, ସେକେଣ୍ଡ କ୍ୱେଶ୍ଚିନ୍।
ଆଉ? ମୁଁ ତ ଉତ୍ତର ଦେଇପାରୁଛି, ତମେ ତ ଦେଇପାରୁନା।
ହଁ।
ହଁ।
ଦେଖାଯାଉ।
ଖାଲି ପଚରା ଶିଖି ପ୍ରଶ୍ନଟା ଶିଖିଛ, ଉତ୍ତରଟା ଜାଣିନା।
ଦେଖନ୍ତୁ friends, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ପଚାରି ଚାଲିଲି।
ଉତ୍ତର ମୋ ପାଖକୁ ଶିଖୁଛ। ଉତ୍ତର ମୋ ପାଖକୁ ଶିଖୁଛ।
ତାହେଲେ ପ୍ରଶ୍ନ ଉତ୍ତର ଦିଅ।
ହଁ।
ଏମିତି କେଉଁ ଜାଗା ଅଛି ଯେଉଁଠିକି ମଣିଷର କ'ଣ ନଥାଏ? ମରଣ ନଥାଏ।
ନଥାଏ।
ଏମିତି କେଉଁ ଜାଗା ଅଛି ମଣିଷର ମରଣ ନଥାଏ, ସେ ଜାଗାରେ ସେ ସବୁବେଳେ ବଞ୍ଚି ରହିଥାଏ? ଏ ତାର ତ ପଡ଼ିଗଲେ ଗାଈରେ, କାହିଁରେ ପଡ଼ିଗଲ? ଏମିତି କେଉଁ ଜାଗା ଅଛି ମଣିଷର କେବେ ହେଲେ ମରଣ ନଥାଏ ସେ ଜାଗାରେ? ଏ କଣ ସେତିକି ମୁଁ ଗେଞ୍ଜିଟାକୁ କାଇଁ?
ଗେଞ୍ଜି ନା ହେ।
ଏଇଠି କିଏ ଅଛି? ତୁ ଅଛୁ, ତୁ ଅଛୁ, ଦିଏ ତ ତୁ ଅଛୁ, ମୁଁ କାଇଁ?
ହୃଦୟରେ।
କାହା ହୃଦୟରେ ନାହିଁ?
ସମସ୍ତଙ୍କ ହୃଦୟରେ। ମଣିଷ କେବେ ମରନ୍ତି କି? ହୃଦୟଟା ଥାଏ, ଦେହ ପଳେଇଯାଏ।
ଦେହ ପଳେଇଯାଏ, କିନ୍ତୁ ଶରୀର ପଳେଇଯାଏ, ହୃଦୟ ଭିତରେ ରହେ। ମ୍ୟାଡ଼ାମ କହିବା କଥା ହୃଦୟ। ଏଇଟା କ'ଣ ଠିକ୍ ରାଇଟ୍ ଆନ୍ସର୍? ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଠିକ୍ ଆନ୍ସର୍ ଦେ। ହଁ।
କି ଏଇଟା ଠିକ୍।
ତାହେଲେ ଫ୍ରେଣ୍ଡ ମାନେ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ।
ମୁଁ କେବେ ହାରେ ନା।
ରହିଲୁ।
ଯଦି ନ ଜାଣିଥିବି ମୁଁ ତ କହିବିନି, ଯଦି ଜାଣିଛି ମାନେ କହିବି।
ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ହୃଦୟରେ। ଯାହା ହଉ, ରହିଲୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ରହିଲୁ, thank you, ଜୟ ଜଗନ୍ନାଥ, ନମସ୍କାର।